ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଲୋକମାନେ ପ୍ରାୟତଃ ଝିଟିପିଟିକୁ ଘରେ ଦେଖି ଏହାକୁ ଏକ ସାମାନ୍ୟ ଘଟଣା ମାନିଥାନ୍ତି। ଏମିତିକି ଆମେ ଜାଣନ୍ତି କି ଝିଟିପିଟି ଏକ ସାମାନ୍ୟ ଜନ୍ତୁ, କିନ୍ତୁ ଜୀବଜନ୍ତୁ ଏବଂ ମନୁଷ୍ୟ ଭିତରେ ପ୍ରାକୃତିର ଅଲଗା ଏକ ସମ୍ବନ୍ଧ ରହିଥାଏ। ଏହି କଥା ପ୍ରାୟ କମ୍ ଲୋକ ହିଁ ଜାଣିଥାନ୍ତି। ଶାସ୍ତ୍ରରେ ଝିଟିପିଟିକୁ ଏକ ଖାସ୍ ଜୀବ ମାନାଯାଏ। ଶାସ୍ତ୍ରରେ ଝିଟିପିଟି ସହ ଜଡ଼ିତ ବହୁ ଗତିବିଧି ବିଷୟରେ ବିସ୍ତାରରେ ସୂଚନା ଦିଆଯାଇଛି, ଯାହାର ସୂଚନା ଯଦି ଆପଣ ଜାଣିଥାନ୍ତି ତ ଆପଣ ଆପଣଙ୍କ ଜୀବନରେ ସବୁ ଉଚ୍ଚତାକୁ ପାର କରିପାରିବେ। ଶାସ୍ତ୍ର ଅନୁସାରେ ଝିଟିପିଟି କୌଣସି ଖାସ୍ ସମୟରେ ଦେଖିବା, ଭୂମି ଉପରେ ଦେଖିବା, ଶରୀରରେ ଦେଖିବା ଭବିଷ୍ୟତରେ ହେଉଥିବା ଘଟଣା ଉପରେ ଇସାରା ଦେଇଥାଏ। ଏହା ଛଡା ଝିଟିପିଟି ଶରୀରରେ ଦେଖିବା, ଖାସ୍ ଅଙ୍ଗ ଉପରେ ପଡ଼ିବା ଭବିଷ୍ୟତର ଶୁଭ ଅଶୁଭ ଘଟଣାକୁ ଦର୍ଶାଇଥାଏ। ଏହି କଥା ଆପଣ ବହୁତ ଥର ଶୁଣିଥିବେ କି ଦୀପାବଳି ଦିନ ଯଦି ଝିଟିପିଟି ଦେଖାଯାଏ ତାହାକୁ ମହାଲକ୍ଷ୍ମୀଙ୍କ ପ୍ରତୀକ ମାନାଯାଏ ଏବଂ ଏମିତି ବି ମାନାଯାଏ କି ଯଦି ଝିଟିପିଟି ଆପଣଙ୍କ ଉପରେ ଆସି ପଡ଼େ ତ ଘରକୁ ବର୍ଷ ଯାଏ ସୁଖ ସମୃଦ୍ଧି ଆସିଥାଏ। କିନ୍ତୁ ଆପଣ ଜାଣିଥିବେ ଝିଟିପିଟିର ଗୋଟିଏ ପ୍ରୟୋଗରେ ହିଁ ଅନେକ ଲାଭ ଆପଣ ପାଇପାରିବେ। ଏହି ସମ୍ବନ୍ଧରେ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ। ତ ଚାଲନ୍ତୁ ଜାଣିବା ଏମିତି କେଉଁ ସରଳ କାମ ରହିଛି ଯାହାକୁ କରିଲେ ଆମେ ଆମର ଜୀବନକୁ ବଦଳାଇ ପାରିବା, ଏହା ସହିତ ଆମ ଜୀବନରେ ମାର୍ଗ ପାଇପାରିବା ଏବଂ ମାର୍ଗ ଖୋଲିପାରିବା। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଝିଟିପିଟି ଦେଖାଯାଏ ତ ଏଥିଦ୍ୱାରା ଆପଣ ନିଜ ଜୀବନର ଧନର ମାର୍ଗକୁ ଖୋଲି ପାରିବେ। ଯଦି ଆପଣଙ୍କୁ କେବେ ଝିଟିପିଟି ଦେଖାଯାଏ ତ ଆପଣ ତୁରନ୍ତ ଭଗବାନଙ୍କ ମୂର୍ତ୍ତି ପାଖରେ ଥିବା ସିନ୍ଦୁର ଏବଂ ଚାଉଳ ଆଣି ଏବଂ ଏହାକୁ ଦୂରରୁ ଝିଟିପିଟି ଉପରେ ଫୋପାଡ଼ି ଦେବେ ଏବଂ ଯାହା ବି ଆପଣଙ୍କର ମନୋକାମନା ରହିଛି ତାହାକୁ ମନରେ କହିବେ। ଏମିତି କାମନା କରିବେ ଯେମିତି ଆପଣଙ୍କ ମନୋକାମନା ପୂରଣ ହୋଇପାରିବ। ଶାସ୍ତ୍ରରେ ଝିଟିପିଟିକୁ ଏକ ପୂଜନୀୟ ପ୍ରାଣୀ ମାନାଯାଏ। ଏହାର ପୂଜାର୍ଚ୍ଚନା ଫଳରେ ଘରେ ଥିବା ଧନ ସମ୍ବନ୍ଧିତ ସମସ୍ୟା ଦୂର ହୋଇଥାଏ ଏବଂ ଆପଣଙ୍କ ଜୀବନରେ କେବେ ବି କିଛି ବି କଷ୍ଟ ରହିନଥାଏ। କିନ୍ତୁ ଫ୍ରେଣ୍ଡସ୍, ଝିଟିପିଟି କେବେ ବି ଆସେ ତ ଆପଣ ନିଶ୍ଚିତ ରୂପେ ଧ୍ୟାନ ରଖିବା କଥା। ଏହି ଉପାୟ କୌଣସି ଖାସ୍ ଦିନରେ କରିଲେ ଅଧିକ ଶୁଭ ହୋଇଥାଏ। ସନ୍ଧ୍ୟା ସମୟରେ ଆପଣ ଯଦି ଝିଟିପିଟିକୁ ଦେଖୁଛନ୍ତି ତ ସେହି ସମୟରେ ଏହି ଉପାୟ କରିପାରିବେ। ବିନା କାରଣରେ ଏହି ଉପାୟ କରିବେ ନାହିଁ। ଫ୍ରେଣ୍ଡସ୍, ଝିଟିପିଟି ଏକ ଏମିତି ଜୀବ ଯାହାକୁ ଲୋକେ ଦେଖିଲେ ଘୃଣା କରିଥାନ୍ତି ଏବଂ ଏହାକୁ ଡରିକି ଲୋକ ଦୌଡ଼ି ପଳାଇଥାନ୍ତି, ତ ଏମିତିରେ ନିଜର ହିଁ ହାନି କରେଇଥାନ୍ତି। ଫ୍ରେଣ୍ଡସ୍, ଏହାକୁ ମାତା ରାଣୀ ତଥା ମହାଲକ୍ଷ୍ମୀଙ୍କର ପ୍ରତୀକ ମାନାଯାଏ ଏବଂ ଏହାର ପୂଜା କରିବା ଫଳରେ ଶୁଭ ସଂକେତ ମିଳିଥାଏ। କିନ୍ତୁ ଯେବେ ବି ଆପଣ ଆପଣଙ୍କ ଘରେ ସଫାସତୁରା କରୁଥିବେ ଆଉ ଆପଣଙ୍କ ସାମ୍ନାକୁ ମରିଯାଇଥିବା ଝିଟିପିଟି ଆସିଥାଏ ତ ଏହାକୁ ଅଶୁଭ ମାନାଯାଏ। ଆପଣଙ୍କୁ ଧ୍ୟାନ ରଖିବାର ଅଛି କି ସଫା କରିବା ସମୟରେ ଝିଟିପିଟି କିମ୍ବା ତାହାର ଛୁଆ ଯଦି ମରିଯାଏ ତ ତାହାର ସଂସ୍କାର କରିଦେବେ କିମ୍ବା କୌଣସି ଭୂମିରେ ଗାତ ଖୋଳି ପୋତିଦେବେ। ଏହାଦ୍ୱାରା ଆପଣ ହତ୍ୟା ପାପ ଠାରୁ ବଞ୍ଚିଯିବେ ଏବଂ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ରାଗିବେ ନାହିଁ। ଯଦି ଆପଣ ଏମିତି କରିବେ ନାହିଁ ତ ଆପଣଙ୍କ ଜୀବନରେ ଏମିତି କଷ୍ଟ ଆସିବ ଯାହାକି ଆପଣ ଭାବି ବି ପାରିବେ ନାହିଁ ଏବଂ କେଉଁ କାରଣ ପାଇଁ ଏହି ସଙ୍କଟ ଆପଣଙ୍କ ଜୀବନକୁ ବାରମ୍ବାର ଆସୁଛି ଏହା ବି ଆପଣ ଜାଣିପାରିବେ ନାହିଁ। ଏଥିପାଇଁ ଫ୍ରେଣ୍ଡ, ଝିଟିପିଟି ମାରିବା ଉଚିତ ନୁହେଁ। ଫ୍ରେଣ୍ଡସ୍, ଏବେ କଥା ହେବା ଏମିତି କଣ ସଂକେତ ରହିଛି ଯାହାଦ୍ୱାରା ଆପଣ ଜୀବନରେ ହେଉଥିବା ଘଟଣା ବିଷୟରେ ଜାଣିପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ଖାଉଥିବା ସମୟରେ ଝିଟିପିଟିର ଶବ୍ଦ ଶୁଣାଯାଏ ତ ଏହାକୁ ବହୁତ ଶୁଭ ମାନାଯାଏ କିମ୍ବା ଆପଣ ଘରେ ଜୀବନରେ ଖୁସି ପାଇବାର ସୂଚନା ଦେଇଥାଏ, କିଛି ଶୁଭ ସମାଚାର ମିଳିବାର ସଂକେତ ଦେଇଥାଏ କିମ୍ବା ଆପଣଙ୍କୁ କିଛି ଶୁଭ ଫଳ ମିଳିବାର ସଂକେତ ଦେଇଥାଏ। ଯଦି ଆପଣଙ୍କୁ ଦୁଇଟି ଝିଟିପିଟି ଦେଖାଯାଏ ତ ଏହାର ଅର୍ଥ ଆପଣଙ୍କର ପୁରୁଣା ସାଙ୍ଗ ସହିତ ଦେଖା ହୋଇପାରେ ଏବଂ ଏହା ଆପଣଙ୍କ ଜୀବନରେ ଭଲ ସଂକେତ ନେଇ ଆସୁଛି। ବହୁତ ଥର ଏମିତି ହୋଇଥାଏ କି ଆପଣ କୌଣସି ବ୍ୟକ୍ତିଙ୍କୁ ଖୋଜୁଥିଲେ କିମ୍ବା ମିଶିବାକୁ ଚାହୁଁଥିଲେ, ସେହି ବ୍ୟକ୍ତି ଅଚାନକ ଆପଣଙ୍କ ସାମ୍ନାକୁ ଆସିପାରେ ଏବଂ କିଛି ଶୁଭ ସମାଚାର ବି ଆପଣଙ୍କୁ ମିଳିପାରେ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ସ୍ୱପ୍ନରେ ମରିଯାଇଥିବା ଝିଟିପିଟି ଦେଖାଯାଏ ତ ଆପଣଙ୍କ ଉପରେ ବଡ଼ ସଙ୍କଟ ଆସିବାକୁ ଯାଉଛି କିମ୍ବା ଆପଣଙ୍କୁ ଆପଣଙ୍କ ଜୀବନରେ ଏମିତି ଖବର ମିଳିବ ଯାହାର ଆପଣଙ୍କୁ ଆଗରୁ କିଛି ବି ଅନୁମାନ ନଥିବ। ଫ୍ରେଣ୍ଡସ୍, ଯଦି ଆପଣ କୁଆଡ଼େ ଯାଉଛନ୍ତି ଏବଂ ଝିଟିପିଟି ଆପଣଙ୍କ ହାତ ମୁଣ୍ଡ ଉପରେ ପଡ଼ିଯାଏ ତ ଆପଣଙ୍କୁ ନିକଟ ଭବିଷ୍ୟତରେ ମାନ ସମ୍ମାନ ମିଳିପାରିବ। ଏହା ବି କୁହାଯାଇଥାଏ ଯଦି ଆଣ୍ଠୁ ଉପରେ ଯଦି ଝିଟିପିଟି ପଡ଼େ ତ ଏହାକୁ ବହୁତ ଶୁଭ ମାନାଯାଏ।
ଯଦି ଖାଦ୍ୟ ଖାଇବା ସମୟରେ ହଠାତ୍ ଝିଟିପିଟି ଆପଣଙ୍କ ଗୋଡ଼ ଉପରେ ଆସିଯାଏ, ତ କୌଣସି ରୋଗ ଆପଣଙ୍କ ଜୀବନକୁ ଆସିପାରେ। ଏହା ବି ମାନାଯାଏ, ଯଦି ଆପଣଙ୍କ ଘରେ ଝିଟିପିଟି ରହିଛି ଏବଂ ଆପଣ ଅନ୍ୟମାନଙ୍କ ସହ କଥାବାର୍ତ୍ତା ସମୟରେ ଝିଟିପିଟିର ଶବ୍ଦ କରେ, ତ ଏହାର ଅର୍ଥ ହେଉଛି ଆପଣ ଯାହା କଥା ହେଉଛନ୍ତି ତାହା ସତ ହେବାକୁ ଯାଉଛି। କୁହାଯାଏ କି ଯଦି ମଥାରେ ଝିଟିପିଟି ପଡ଼େ, ତ ଏହାର ଅର୍ଥ ବହୁତ ଶୀଘ୍ର ଆପଣଙ୍କ ଧନର ପ୍ରାପ୍ତ ହେବାକୁ ଯାଉଛି। ଏହା ସହିତ ଯଦି ଝିଟିପିଟି କୀଟ ପତଙ୍ଗ ଉପରେ ଆକ୍ରମଣ କରୁଥାଏ ଏବଂ ଆପଣ ଦେଖିନିଅନ୍ତି, ତ ଏମିତିରେ କିମ୍ବା ଆପଣ ମଝିରେ ଆସିଯାଆନ୍ତି, ତ ଏମିତିରେ କିଛି ଧନର ଆଗମନ ସହ ଧନର ନଷ୍ଟ ହେବାର ବି ସଂକେତ ଦେଇଥାଏ। ଫ୍ରେଣ୍ଡସ୍, ଯଦି ଆପଣ କୌଣସି କାର୍ଯ୍ୟ ପାଇଁ ଯାଉଛନ୍ତି ଏବଂ ସେହି କାର୍ଯ୍ୟ ପାଇଁ ଆପଣ ଯେତେବେଳେ ପ୍ରସ୍ଥାନ କରୁଛନ୍ତି, ସେହି ସମୟରେ ଆପଣଙ୍କୁ ଦୁଇଟି ଝିଟିପିଟି ଲଢୁଥିବାର ଦେଖାଯାଏ, ତ ଏହାର ଅର୍ଥ ହେଉଛି ଆପଣ ଯେଉଁ କାର୍ଯ୍ୟ ପାଇଁ ଯାଉଛନ୍ତି ସେଥିରେ ଆପଣଙ୍କୁ ସଫଳତା ବହୁତ କଷ୍ଟରେ ମିଳିବାକୁ ଯିବ ଏବଂ ସେହି କାର୍ଯ୍ୟରେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ସେହି କାର୍ଯ୍ୟ ଆପଣଙ୍କୁ ମିଳିବାର କିଛି ବି ଭରସା କରିବା ଦରକାର ନାହିଁ। ଆପଣଙ୍କ ଉପରେ ଝିଟିପିଟି ପଡ଼ିଯାଏ, ତ ଆପଣ ବହୁ ଜିନିଷ ବିଷୟରେ ଜାଣିପାରିବେ। ଯଦି ଝିଟିପିଟି ଆପଣଙ୍କ ମଥା ଉପରେ ପଡ଼େ, ତ ଧନ ଲାଭ ହୋଇଥାଏ। ଯଦି ଡାହାଣ କାନ ଉପରେ ପଡ଼େ, ତ ଆଭୂଷଣର ପ୍ରାପ୍ତ ହୋଇଥାଏ। ବାମ କାନ ଉପରେ ପଡ଼ିଲେ ଆୟୁଷ ଲମ୍ବା ହୋଇଥାଏ। ଏବଂ ଝିଟିପିଟି ଆପଣଙ୍କ ଚୁଟି ଉପରେ, ଖାସ କରି ମହିଳାମାନଙ୍କର ଯେମିତି ଲମ୍ବା ଚୁଟି ଥାଏ, ଚୁଟିରେ ଝିଟିପିଟି ଫସିଯାଏ କିମ୍ବା ପଡ଼ିଯାଏ, ତ ଆପଣଙ୍କୁ କୌଣସି ଖରାପ ଖବର ମିଳିବାର ସଂକେତ ମିଳିଥାଏ। ଏଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ଜରୁର ଧ୍ୟାନ ଦେବା ଦରକାର। ଆପଣ ହଠାତ୍ ପୂଜା ଘରେ ଝିଟିପିଟି ଦେଖନ୍ତି, ତ ସେହିଠାରେ ଆପଣଙ୍କୁ ଗଙ୍ଗା ଜଳ ଛିଞ୍ଚିବା ଦରକାର। ଏହା ସହିତ ଆପଣଙ୍କୁ ଗୋଟିଏ ଦୀପ ମାତା ଲକ୍ଷ୍ମୀଙ୍କ ଆଗରେ ଜଳାଇ ଆପଣଙ୍କର ମନର ଇଚ୍ଛାକୁ ମାତା ଲକ୍ଷ୍ମୀଙ୍କୁ ମାଗିନେବା ଦରକାର। ନିଶ୍ଚିତ ଭାବରେ ଆପଣଙ୍କ ଏହି ଇଚ୍ଛା ପୂରଣ ହୋଇଯିବ। ଏହା ସହିତ ପୂଜା ଘରେ ଏହି ଘଟଣା ହେବାରେ ସବୁ କାମ ବନିଯିବ ଆପଣଙ୍କର। ଯଦି ଆପଣଙ୍କୁ ଲାଗୁଛି ସ୍ୱପ୍ନରେ ବାରମ୍ବାର ଝିଟିପିଟି ଝଗଡ଼ା କରୁଥିବାର ଦେଖାଯାଏ ଏବଂ ଏମିତି ସ୍ୱପ୍ନ ବାରମ୍ବାର ଆସୁଛି, ତ ଏହାର ଅର୍ଥ ହେଉଛି ଆପଣ କେଉଁ ବିବାଦରେ ଫସିବାକୁ ଯାଉଛନ୍ତି ଆଉ ଏହାର ପୂର୍ବ ସଂକେତ ଆପଣଙ୍କୁ ମିଳୁଛି। ଫ୍ରେଣ୍ଡସ୍, ଏମିତିରେ ଆପଣଙ୍କୁ ସାବଧାନ ହୋଇଯିବା ଦରକାର ଏବଂ ଆପଣଙ୍କୁ ଆପଣଙ୍କ ଜୀବନରେ ଠିକ ରୂପରେ କାର୍ଯ୍ୟ କରିବା ଦରକାର, ଯାହାଫଳରେ କାମରେ ଆପଣଙ୍କୁ ଅସଫଳତା ମିଳିବ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ଝିଟିପିଟି ସହ ଜଡ଼ିତ ଶାସ୍ତ୍ର ଅନୁସାରେ ଏମିତି କିଛି ସଂକେତ, ଯାହାଦ୍ୱାରା ବ୍ୟକ୍ତି ସମୟ ପୂର୍ବରୁ ସମ୍ଭାଳି ନେବ ଏବଂ ଜୀବନରେ ଅଭିବୃଦ୍ଧି କରିପାରିବ ଏବଂ ଯେତେବେଳେ ସମ୍ଭାଳି ନଥାଏ, ତ ତାହା ହାତରୁ କିଛି ଭୁଲ ହୋଇପାରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ।